ଯଦି ଆପଣ ଭାବୁଥାନ୍ତି ପ୍ରତ୍ୟେକ ହସୁଥିବା ଲୋକ ଖୁସିରେ ଅଛି ଏବଂ ଯଦି ଆପଣ କିଛି ନ ବୁଝି ନ ସୁଝି, କାହାର ହାଲତ ନ ଜାଣି କଥାବାର୍ତ୍ତା କରୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଧ୍ୟାନପୂର୍ବକ ଶୁଣନ୍ତୁ। ଜଣେ ଡାକ୍ତର ଦୌଡ଼ି ଦୌଡ଼ି ଆସି ହସ୍ପିଟାଲ ଭିତରେ ପ୍ରବେଶ କରିଛନ୍ତି, ଆସି ପହଞ୍ଚି ଯାଇଛନ୍ତି ଆକ୍ସିଡେଣ୍ଟ କେସ୍ରେ ଆସିଥିବା ପେସେଣ୍ଟର ପିତାମାତା ପରିଜନଙ୍କ ପାଖରେ। ହଠାତ୍ ପେସେଣ୍ଟଙ୍କର ପିତା ଡାକ୍ତରଙ୍କୁ କହିଛନ୍ତି, ତୁମେ କେଡ଼େ ବାଜ୍ୟ ଲୋକ, ମୋ ପୁଅର ଜୀବନ ସଙ୍କଟାପନ୍ନ, ତୁମେ ଏତେ ଡେରି କରି ଆସୁଛ, ନିଜର ପ୍ରଫେସନ୍ ପ୍ରତି ତୁମର ଇଣ୍ଟରେଷ୍ଟ ନାହିଁ, ଗଭର୍ଣ୍ଣମେଣ୍ଟରୁ ପଇସା ନେଉଛ, କାମ ଠିକ୍ରେ କରୁନାହ, ଯଦି ମୋ ପୁଅର କିଛି ହେଇଗଲା ମୁଁ ତୁମକୁ ଛାଡ଼ିବି ନାହିଁ। ଡାକ୍ତର କହିଛନ୍ତି, କ୍ଷମା କରନ୍ତୁ, ମୁଁ ହସ୍ପିଟାଲ ନଥିଲି, ଯେତେବେଳେ ମୋତେ ଫୋନ୍ କଲା ମୁଁ ଶୀଘ୍ର ଆସିବାକୁ ଚେଷ୍ଟା କଲି, ମୋ ଗାଡ଼ି ଷ୍ଟାର୍ଟ ହେଲା ନାହିଁ, ସେଥିପାଇଁ ମୋତେ ଦୌଡ଼ି ଦୌଡ଼ି ହସ୍ପିଟାଲକୁ ଆସିବାକୁ ପଡ଼ିଲା, ସେଇଥିପାଇଁ ଟିକେ ବିଳମ୍ବ ହୋଇଗଲା। ସାଙ୍ଗେ ସାଙ୍ଗେ ବ୍ୟକ୍ତି ଜଣକ କହିଛନ୍ତି ଯେ ତୁମ ପୁଅର ଜୀବନ ଯଦି କାହା ପାଇଁ ନଷ୍ଟ ହେଇଥାନ୍ତା, ନଷ୍ଟ ହେବାକୁ ଯାଉଥାନ୍ତା, ତୁମେ କ'ଣ ତାକୁ ଛାଡ଼ି ଦେଇଥାନ୍ତ? ତୁମେ ଏଇଠି ଅଭଦ୍ର ଲୋକ, ଇତ୍ୟାଦି ଇତ୍ୟାଦି ବହୁତ କଥା କହିଛନ୍ତି। ଡାକ୍ତର କିଛି ନ ଶୁଣି ହସ୍ପିଟାଲ ଭିତରକୁ ଯାଇଛନ୍ତି ଏବଂ ପେସେଣ୍ଟକୁ ଯାଇ ଦେଖିଛନ୍ତି। ଦେଢ଼ ଘଣ୍ଟା ପରେ ଡାକ୍ତରଙ୍କ ମୁହଁରେ ହସ, ଡାକ୍ତର ଫେରି ଆସିଛନ୍ତି, କହିଛନ୍ତି ଆପଣଙ୍କ ପୁଅ ବର୍ତ୍ତମାନ ବିପଦମୁକ୍ତ। ଏହା ଶୁଣିଲା ପରେ ସମସ୍ତେ ଖୁସ୍ ଏବଂ ସମସ୍ତେ ପଚାରିବା ଆରମ୍ଭ କରିଛନ୍ତି, କେତେ ଦିନ ପରେ ଆମ ପୁଅକୁ ନେଇଯିବୁ, କେତେ ଦିନ ପରେ ଆମ ପୁଅ ଭଲ ହେବ, ଇତ୍ୟାଦି ଇତ୍ୟାଦି। ଡାକ୍ତର କୌଣସି କଥା ନ କହି ଯେମିତି ଆସିଥିଲେ ସେମିତି ଚାଲି ଯାଇଛନ୍ତି। ଘରର ପ୍ରିୟ ପରିଜନମାନେ କହିଛନ୍ତି ଯେ ଏ ଡାକ୍ତର କେଡ଼େ ଅହଙ୍କାରୀ, ଆମ କଥାର ଟିକେ ଉତ୍ତର ଦେଇପାରିନଥାନ୍ତା, ଯେମିତି ଧୂମକେତୁ ଭଳିଆ ଆସିଲା ସେମିତି ଧୂମକେତୁ ଭଳିଆ ଚାଲିଗଲା। ନର୍ସ ଜଣକ ଆଖିରେ ଲୁହ। ନର୍ସ କହିଛନ୍ତି ଯେ ଆପଣ ସାର୍ଙ୍କ ହାଲତ ଜାଣିଛନ୍ତି? ସାର୍ଙ୍କ ଏକମାତ୍ର ପୁଅର ଆଜି ସକାଳେ ଆକ୍ସିଡେଣ୍ଟ ହୋଇ ମୃତ୍ୟୁ ହୋଇଯାଇଛି। ସାର୍ ଯେତେବେଳେ ଫୋନ୍ ପାଇଲେ ସେତେବେଳେ ନିଜ ପୁଅର ଶବ ସଂସ୍କାର କରିବାକୁ ଯାଉଥିଲେ। ଯେତେବେଳେ ଶୁଣିଲେ ଆପଣଙ୍କ ପୁଅ ଦେହ ଖରାପ, ଆପଣଙ୍କ ପୁଅ ଆକ୍ସିଡେଣ୍ଟ ହେଇଛି, ତାକୁ ବଞ୍ଚାଇବା ପାଇଁ ସାର୍ ନିଜ ପୁଅର ଶବଦାହକୁ ପୋଷ୍ଟପୋନ୍ କରି ଆପଣଙ୍କ ପୁଅର ଜୀବନ ବଞ୍ଚାଇବାକୁ ଆସିଛନ୍ତି। ଏହା ଶୁଣିଲା ପରେ ସମସ୍ତେ ଦୁଃଖିତ ହୋଇଛନ୍ତି, ସମସ୍ତେ ତଳକୁ ମୁହଁକୁ ପୋତିଛନ୍ତି ଏବଂ ମନକୁ ନିଜକୁ ନିଜେ ଧିକ୍କାରିଛନ୍ତି ଯେ ଆମେ ନ ଜାଣି ନ ଶୁଣି ଏମିତି କେମିତି କହିଲୁ। ତେଣୁ ସବୁବେଳେ କଥା କହିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣ ଭାବନ୍ତୁ, ନିଶ୍ଚିତ ଭାବରେ ଜାଣିବା ପ୍ରୟାସ କରନ୍ତୁ ଲୋକର ମନ ଭିତରେ କ'ଣ ଅଛି।